ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆରସିଏନ୍ ଓଡ଼ିଆକୁ ସ୍ୱାଗତ। ଆଜି ଆମେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନେଇକି ଆସିଛୁ, ଯାହାକି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରୁ ଅନେକକୁ ଅନେକ ରୋଜଗାର ଦେଇଛି। ବିଶେଷ କରି ୟୁଟ୍ୟୁବର ମାନେ ନିଜର ରୋଜଗାରକ୍ଷମ ହୋଇପାରିଥିବା ବେଳେ ଆମେ ଏମିତି ଏକ କାହାଣୀ ନେଇକି ଆସିଛୁ, ଏମିତି ଏକ ସଂଘର୍ଷମୟ କାହାଣୀ ନେଇକି ଆସିଛୁ, ଯାହା ଆମ ଓଡ଼ିଶାର ଜନଜାତିରୁ ସେ ବିଲଙ୍ଗ କରନ୍ତି। ଏବଂ ଆପଣ ଦେଖିଥିବେ ଅତୀତରେ ଯୋଉ ଇସାକ ମୁଣ୍ଡା ହୁଅନ୍ତୁ କିମ୍ବା ରାଣୀ ହୁଅନ୍ତୁ, ସେମାନେ ଜନଜାତିରୁ ବିଲଙ୍ଗ କରି ନିଜର ପ୍ରତିଭା ଏବଂ ନିଜର ବ୍ଲଗ ବଳରେ ଆଜି ସମସ୍ତ ଦେଶ ନୁହେଁ, ସମଗ୍ର ରାଜ୍ୟ ନୁହେଁ, ସାରା ପୃଥିବୀରେ ମଧ୍ୟ ଆଦୃତ ହେଇପାରୁଛନ୍ତି। ମିଲିୟନ ମିଲିୟନ ଫଲୋଅର୍ସ ଥିବା ବେଳେ ଆଜି ଏମିତି ଜଣେ ବ୍ୟକ୍ତିତ୍ୱ କଥା ଆମେ ଆଣିଛୁ ଆପଣଙ୍କ ପାଖକୁ, ଯାହାଙ୍କ ନାଁ ହଉଛି ଲବ ହାଁସଦା।
ଜୟ ଜଗନ୍ନାଥ, ଜୟ ଓଡ଼ିଶା, ବନ୍ଦେ ଉତ୍କଳ ଜନନୀ।
ଲବ ହାଁସଦାଙ୍କ ଘର ଓଡ଼ିଶାର ଭଦ୍ରକ ଜିଲ୍ଲା ଚରମ୍ପାରେ ହୋଇଥିବା ବେଳେ ସେ ମୂଳ ବାସିନ୍ଦା ହେଉଛନ୍ତି ମୟୂରଭଞ୍ଜରେ ଏବଂ ତାଙ୍କର ସବୁ ବ୍ଲଗ ଆଉଟ୍ ଅଫ୍ କଣ୍ଟ୍ରି, ଯୋଉଟାକି ଆପଣଙ୍କର ସାଉଥ ଆଫ୍ରିକା, ଯୋଉ ପ୍ରତିକୂଳ ପରିସ୍ଥିତିରେ ସେ ସେଠି ଯାଇ ନିଜର ବ୍ଲଗ ତିଆରି କରୁଛନ୍ତି, ଯୋଉ ଟ୍ରାଇବାଲ ପିପୁଲଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କର ଯୋଉ ଜର୍ଣ୍ଣିଟା କେତେ କଠିନ ଥିଲା ଏବଂ ସେ ତାଙ୍କର କଣ ଅଛି ତାଙ୍କର ଅଭିମତ, ଆମର ଜଣେ ସ୍ୱତନ୍ତ୍ର ସାକ୍ଷାତକାର ଜଣେ ଆମର ପ୍ରତିନିଧି ଥିଲେ। ଆସନ୍ତୁ ତାଙ୍କର ଯୋଉ ଲଙ୍ଗ ଜର୍ଣ୍ଣି ବିଷୟରେ ପଚାରି ବୁଝିବା ଏବଂ ତାଙ୍କର ଅନୁଭୂତି ନେବା, କାହିଁକି ସେ ଆଜି ଏତେ ଉନ୍ନତିର ସୋପାନ ଉପରକୁ ଉଠି ପାରିଲେ। ଏବଂ ଆପଣ ଦେଖିଥିବେ ସାରା ଏୟାରପୋର୍ଟ ତାଙ୍କୁ ସ୍ୱାଗତ କରିବା ପାଇଁ ଭର୍ତ୍ତି ହୋଇଥିଲା। ଆଜି ଲବ ହାଁସଦା ପାଇଁ ସାରା ଓଡ଼ିଶା ଗର୍ବିତ ଏବଂ ସାରା ଭଦ୍ରକ ମାଟି ବି ଗର୍ବିତ। ଆସନ୍ତୁ ତାଙ୍କର ଏକ ସ୍ୱତନ୍ତ୍ର ସାକ୍ଷାତକାର ନେବା।
ମୋ ନାଁ ଲବ ହାଁସଦା। ଆଉ ମୋ ଫ୍ୟାମିଲି ଧର ନିଜ ଘର ଲୋକଙ୍କ କଥା କହିବି।
ଆମ ଘରଟା ହେଲା ଚରମ୍ପା।
ଚରମ୍ପା ଭଦ୍ରକ, ଆଉ ପୁରୁଣା ଘରଟା ମୟୂରଭଞ୍ଜରେ ଓଦଳା ସେପଟେ ଶରତକୁଲି। ବାପାଙ୍କ ନାଁ ଡୁମା ହାଁସଦା, ମା ତ ନାହାନ୍ତି, ରାଇଶ୍ରୀ ହାଁସଦା ଥିଲେ। ଫ୍ୟାମିଲିରେ ଚାରି ଭାଇ ଅଛୁ, ଦୁଇ ଭଉଣୀ। ଆଉ ମୋର ତା ବାଦ ଧର ଆପଣ କହିବେ ମୋର ପୁରା ଇଣ୍ଡିଆରେ ଫ୍ୟାମିଲି ଅଛନ୍ତି, ଯେଉଁମାନେ କି ନିଜ ଭାଇ ଭଉଣୀ ଭଳିଆ।
ଛୁଆବେଳୁ ସଂଘର୍ଷ କରିକି ଆପଣ ନିଜ ଜୀବନ ଯାହା କହିଛନ୍ତି ୟୁଟ୍ୟୁବରେ, ସଂଘର୍ଷ କରି ଜୀବନ କରିଛନ୍ତି।
ଆଜ୍ଞା।
ଆଉ ଆପଣ ହୋଟେଲରେ ବି କାମ କରିଛନ୍ତି ବୋଲି କହିଛନ୍ତି।
ହଁ।
ଆଉ ତେଣୁ ସଂଘର୍ଷମୟ ଜୀବନ ଭିତରେ ବର୍ତ୍ତମାନ ଯେଉଁ ଅଛି, ଯେଉଁ ଆଗାମୀ ସୋସାଇଟିର ଯେଉଁ ପିଲାମାନଙ୍କ ପାଇଁ କିଛି ଗୋଟେ କିଛି ସମାଜ ସେବା ପାଇଁ ଆଉ କ'ଣ କରିବା ପାଇଁ ଆପଣ ଗୋଟେ ଭାବିଛନ୍ତି?
ଭାବିଛି ବହୁତ ଜିନିଷ ଅଛି, ବଟ୍ ଏଇନା ମୁଁ କହିବିନି, କାହିଁକିନା କହିବା କଥା ଆଉ କରିକି ଦେଖେଇଲା ପରେ ଯେଉଁଟା ଖୁସି ଲାଗେ ସେଟା ବହୁତ।
କହିବା
ଆଜି କହିଦେବି କାଲି କରିପାରିବିନି, ସେଇଟା ମୁଁ କୁହେନି।
କରିପାରିବେନି।
ତ ମୁଁ ଆଗେ କରିବି, ତାପରେ କହିବି।
ଆପଣଙ୍କର ଏବେ ୟୁଟ୍ୟୁବରେ କେତେ ଫଲୋଅର୍ସ ଅଛନ୍ତି?
ଫଲୋଅର୍ସରେ ମୋର ଗୋଟେ ଚ୍ୟାନେଲରେ ଅଛନ୍ତି 3 ଲକ୍ଷ 80।
ଯେଉଁଟା ଆପଣ ଆଦିବାସୀ କରିଛନ୍ତି?
80 ପାଖାପାଖି, 3 ଲକ୍ଷ 80। ଆଉ ଗୋଟେ ଓଡ଼ିଆରେ ମୋର 3 ଲକ୍ଷ ସେମିତି ଅଛନ୍ତି।
ଆଉ ତେଣୁ କ'ଣ ଆଗାମୀ ଯେଉଁ ପିଢ଼ିମାନଙ୍କ ପାଇଁ କ'ଣ ଆପଣଙ୍କର ଗୋଟେ ବାର୍ତ୍ତା ଅଛି?
ଦେଖନ୍ତୁ, ମୋର ଖାଲି ମୁଁ ୟୁଟ୍ୟୁବର ନୁହଁ, ମୁଁ ଗୋଟେ ସୋସାଇଟିର ଗୋଟେ ଛୁଆ। ଖାଲି ଯେ ମୁଁ କହିବି ମୁଁ ୟୁଟ୍ୟୁବ୍ କରୁଛି, ମୁଁ ୟୁଟ୍ୟୁବ୍ରେ ସକ୍ସେସ୍ ହେଇଗଲେ ଆପଣ ବି ୟୁଟ୍ୟୁବ୍ କରନ୍ତୁ। ବହୁତ ସାରା ଲୋକ କୁହନ୍ତି ୟୁଟ୍ୟୁବ୍ କରନ୍ତୁ, ୟୁଟ୍ୟୁବ୍ର ପଇସା ଆସୁଛି, ଇଏ କରନ୍ତୁ, ସେଇଟା ନୁହଁ। ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ଚାହେଁ। ମୁଁ ଯେଉଁ ମେସେଜ୍ ଦେବା ପାଇଁ ଚାହେଁ ସେଇଟା ସବୁ ଛୁଆଙ୍କ ପାଇଁ, ଯେଉଁ ଏକ୍ଜାମ୍ପଲ୍ ଦିଏ ସେଇ ଏକ୍ଜାମ୍ପଲ୍ଟା ସବୁ ଯେଉଁ କ'ଣ କୁହନ୍ତି ସବୁ ସେକ୍ଟରର ଛୁଆଙ୍କୁ ପ୍ରଭାବିତ କରୁ। କିଏ ଧର ପାଠ ପଢ଼ିକି IAS ହେବା ପାଇଁ ଚାହୁଁଛି ୟା କୌଣସି ଭଲ ଜବ୍ କରିବା ପାଇଁ ଚାହୁଁଛି, ପ୍ରାଇଭେଟ୍ ସେକ୍ଟରରେ କାମ ଯେଉଁଠି ଆସିଲେ ଚାଷୀ ବି ହଉ କି ତାଙ୍କ ମନୋବଳରୁ ମୁଁ ସେଇଟା ଚାହେଁ। ତ ଆପଣ ଯେମିତି ମୁଁ ଗୋଟିଏ ଏକ୍ଜାମ୍ପଲ୍ ଦେବି, ମୁଁ ଏଇଠୁ ବାହାରିକି ୟୁଟ୍ୟୁବ୍ ମୋ ଲାଇଫ୍ ମୋତେ ସକ୍ସେସ୍ କରିଛି ସେଇଟା ନୁହଁ। ମୁଁ ୟୁଟ୍ୟୁବ୍ ନଥିଲେ ବି ମୁଁ କୌଣସି ମୋ ମେଣ୍ଟାଲିଟି ଦୃଢ଼ ଇଚ୍ଛା ଶକ୍ତି ଥିଲା କି ମୁଁ କେଉଁଠି ନା କେଉଁଠି ଗୋଟେ ମୁଁ ଜବ୍ ବି କରିଥିଲି, ଭଲ ସାଲେରୀ ମିଳୁଥିଲା ମୋତେ।
ଦୃଢ଼ ଇଚ୍ଛା ଶକ୍ତି।
ବହୁତ ସାରା ଛୁଆ ଅଛନ୍ତି କହିବେ ଆମକୁ ଜବ୍ ମିଳୁନି, ଇଏ ନାହିଁ ସିଏ ନାହିଁ। ବହୁତ ବହୁତ ଜବ୍ର ଅପରଚ୍ୟୁନିଟି ଅଛି, କିନ୍ତୁ ସେମିତିକା ଜାଗାକୁ ସେମାନେ ଯାଇକି ପହଞ୍ଚି ପାରୁନାହାନ୍ତି। ପ୍ରଥମତଃ ସମସ୍ତେ ପାଠ ପଢ଼ନ୍ତୁ, ଆଉ ସମସ୍ତେ ୟୁଟ୍ୟୁବ୍ ପଛରେ ଗୋଡ଼େଇବା କିଛି ଦରକାର ନାହିଁ। ବହୁତ ସାରା ଜିନିଷ ଅଛି ଦୁନିଆରେ। ଆପଣଙ୍କୁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଆମ ଇଣ୍ଡିଆରେ ୟା ଆମ ସାନ୍ତାଳରେ ବି ଭଲ ଗୋଟେ ସାନ୍ତାଳରେ ଗୋଟେ ଗ୍ରାଫିକ୍ସ ଡିଜାଇନର ନାହାନ୍ତି। ଏଇନା ଧର ଗ୍ରାଫିକ୍ସ ଡିଜାଇନର କହିବେ ସାନ୍ତାଳରେ ଝିଅ ପିଲା କେହି ନାହାନ୍ତି। ଗୋଟେ KGF movie ଆସିଥିଲା, ତା ଭିତରେ ଗୋଟେ 18 ବର୍ଷର ଛୁଆ, ସେ ଗୋଟେ ଏଡ଼ିଟର ଥିଲା ଯିଏ ମୁଭିଟାକୁ କାଟିଥିଲା। 18 ବର୍ଷର ଛୁଆ ଏତେ ବଡ଼ ଲେବୁଲର ଗୋଟେ ମୁଭି ବନେଇଛି, ଦୁଇଟା ମୁଭି। ବହୁତ ସାରା ଡିରେକ୍ଟର ଅଛନ୍ତି। ଏଇନା ଯେଉଁ ଏଇନା ସବୁ ଜିନିଷ ଡିଜିଟାଲି ହେଇଯାଉଛି। ପରେ ସୋସିଆଲ ମିଡ଼ିଆରେ ଆପଣଙ୍କୁ 90% ଖରାପ ଜିନିଷ ଦେଖିତେ ମିଳେ, କାହିଁକିନା ଖରାପ ଜିନିଷଟା ଆମେ ଦେଖୁ ଆଉ ସାମ୍ନାକୁ ଆସେ, କିନ୍ତୁ ଭଲ ଜିନିଷ ବହୁତ କମ୍ ଲୋକ ବନାନ୍ତି ଆଉ ସେଇ ଲୋକ ଦେଖିବା ପାଇଁ ଚାହାନ୍ତିନି, ସେଇଟା ହିଡ଼େନ୍ ରହିଯାଏ। କିନ୍ତୁ ୟୁଟ୍ୟୁବଟା ଗୋଟେ ବହୁତ ଶିଖିବା ପାଇଁ ଗୋଟେ ଭଲ ପ୍ଲାଟଫର୍ମ।
କିନ୍ତୁ ଲୋକଙ୍କୁ କମେଡ଼ି, ଏଣ୍ଟରଟେନମେଣ୍ଟ ଏଇସବୁ ଜିନିଷରେ ତା ଦେହରେ ଭର୍ତ୍ତି କରିଦିଏ। ଲୋକଙ୍କୁ ସଦାବେଳେ ମନ ଟିକେ ଦୁଃଖ ହେଇଗଲେ ଟିକେ ଗୀତ ନାଚ ଦେଖିଦେଲେ ସେଇଟା ଟିକେ ଖୁସି ହେଇଯାଆନ୍ତି, ବା ସେଇଟା ଆପଣ ସେଇଟା ଟେମ୍ପୋରାରୀ ଖୁସି ସେଇଠୁ ପାଇଗଲେ, କିନ୍ତୁ ପରମାନେଣ୍ଟ ସେଇଟା ନୁହଁ। ଆପଣଙ୍କର ଶିଖିବା ପାଇଁ କୌଣସି ଗୋଟେ ଜିନିଷ ଦେଖିଲେ ନା ସେଇଟା ଜୀବନ ସାରା ରହିଯିବ। ଆକ୍ଚୁଆଲି ମୁଁ ଯେତେବେଳେ ଷ୍ଟାର୍ଟିଂରେ ତ ଇଂଲିଶ ଫିଂଲିଶ ଜାଣିନଥିଲି, ବହୁତ କମ୍ ଥିଲା, ତ ସେଥିରେ ବହୁତ ହି ପ୍ରୋବ୍ଲେମ୍ ହେଉଥିଲା ମୋତେ। ବଟ୍ ମୁଁ ସେ ଖଣ୍ଡେ ଇଂଲିଶର ମୋତେ କିଛି ଫରକ ପଡ଼େନଥିଲା, ସେମିତି ବନଉଥିଲି। ତ ଧୀରେ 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 ଯେ ଯାଏଁ ଆପଣ ଗୋଟେ ଲାଜ ଛୁପେଇକି ଲୋକଙ୍କ ସହିତ କଥାବାର୍ତ୍ତା ହେବେନି, ସେ ଯାଏଁ କୌଣସି ଗୋଟେ ଜିନିଷ ଶିଖିପାରିବେନି। ଆପଣ ଥରେ ନିଜକୁ ମନେ କରିଦେବେ ମୁଁ ଗୋଟେ ମହାନ, ମୁଁ ସବୁ ଶିଖିଛି, ତାହେଲେ ଇଏ କରିପାରିବେନି। ମୁଁ ସଦାବେଳେ ଛୋଟ ହେଇକି ରହିବା ପାଇଁ ଚାହେଁ ସଦାବେଳେ, କି ମୁଁ ସମସ୍ତଙ୍କର ଅବଜରଭେସନ୍ କରେ କି ଭାଇ ବଡ଼ ହୁଅନ୍ତୁ ସାନ ହୁଅନ୍ତୁ, ସମସ୍ତଙ୍କର ଗୋଟେ ଭଲ ଜିନିଷ କ'ଣ ଶିଖିବା ପାଇଁ। ବହୁତ ସାରା ଲୋକ ଭଲ ଜିନିଷ ଶିଖିବେ, ଖରାପ ଜିନିଷ ଶିଖେଇବେ ଆପଣଙ୍କୁ। ତା ଭିତରେ ଆପଣ କେଉଁଟା ବାଛିକି ଆପଣ ଭଲ ଜିନିଷ ଯେଉଁଗୁଡ଼ା ଅଛି, ମୁଁ ଲୋକଙ୍କ ଛୋଟ ହୁଅନ୍ତୁ ବଡ଼ ହୁଅନ୍ତୁ ମୁଁ ଶିଖେ ଆଉ ସେଇଟା ମନେ ରଖେ। ତ ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହୁଏ, କିନ୍ତୁ ବହୁତ ସାରା ଜାଗାରେ ଇଂଲିଶ ଜାଣିନାହାନ୍ତି। ଆପଣ ଯିବେ ଲାଓସ୍, ତା ଭିତରେ ଇଂଲିଶ ଜାଣିନାହାନ୍ତି। ଇଭେନ୍ ଆପଣ ଇଣ୍ଡିଆ ଭିତରେ ବହୁତ ସାରା ଜାଗା ଅଛି ଯୋଉଠି ହିନ୍ଦୀ ଜାଣିନାହାନ୍ତି।
ହଁ,
ତ ସେଇଟା ରୁହେ ସବୁଆଡ଼େ ଲାଙ୍ଗୁଏଜ୍ର ପ୍ରୋବ୍ଲେମ୍।
ସବୁ କଣ୍ଟ୍ରି ଗଲେ ସେଠି ଯେଉଁ ପ୍ରଥମେ କୁହନ୍ତି ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଯେଉଁ ସେମାନେ କ'ଣ ମାନେ ତାଙ୍କୁ ତ ସେମାନେ ଲାଙ୍ଗୁଏଜ ଜାଣିନାହାନ୍ତି ନା, ସେମାନେ କେମିତି
ଆଜ୍ଞା। ଆଜ୍ଞା। ନା, ମୁଁ ତାଙ୍କୁ ବୁଝାଏ, ମୁଁ କୁହେ କି ହଁ, ବୁଝାଏ କି ଆପଣ ଏଇଟା କୁହନ୍ତୁ, ଏଇଟା ହେଲା ଏଇଟା।
ଆଗେ ତାଙ୍କୁ କୁହନ୍ତି ଭିଡ଼ିଓ କରିବା ପୂର୍ବରୁ?
ଆଉ ତାଙ୍କ ଭାଷାରେ ବି ମୋତେ କୁହନ୍ତି ଆସାନ୍ତେ କରିବୋ, ତ ତାଙ୍କ ଭାଷାର ବି କିଛି ଜିନିଷ ଗୁଡ଼ା ମୁଁ ଶିଖିକି ଆସେ। ତାଙ୍କ ଭାଷା ଗୁଡ଼ାକ ଇ ସହେଲି ହେଲା, ସବୁ ଜିନିଷ ଗୁଡ଼ା ମୁଁ ବି ଗୋଟେ କଲଚର୍ ଏକ୍ସଚେଞ୍ଜ କରୁଛନ୍ତି, ମାନେ ଆପଣ ଗୋଟେ କଥା କହିବେ ମାନେ ତାଙ୍କ କଥା ବି ଶିଖିବା ପାଇଁ ଆସିବ, ଶିଖିକି ଆସିବ, ସେଗୁଡ଼ା ସବୁ ଅଛି।
ହୁଁ।
ତ ସେଇଟା ମୁଁ ଗୋଟେ ଗୋଟେ ସେମାନେ ହିନ୍ଦୀ ଶିଖିଛନ୍ତି ବହୁତ ସାରା ଜାଗାରେ ହିନ୍ଦୀ ମୁଭି ଦେଖିକି, ତ ଓଡ଼ିଆ ମୁଭି ଫୁଭି ତ ପହଞ୍ଚିନି, ତ ଆମେ ଯାଉଛେ ଟିକେ ଶିଖେଇବା ନମସ୍କାର। ତ ସେଇ ସବୁ ଜିନିଷ କ'ଣ ହେଲା ନା, ଆମ ଓଡ଼ିଶାରୁ କାଲିକା ଡେଟ୍ରେ ସେ ଜାଗାକୁ ଯିଏ ଯିବ ତାକୁ ସେମାନେ ନମସ୍କାର କହିବେ, ତାକୁ କେତେ ଖୁସି ଲାଗିବ, କହିବେ ଭାଇ ଯାହା ହଉ ଆମ ଓଡ଼ିଆରେ ଆଫ୍ରିକାକୁ ଆସିଥିଲି, ମୋତେ ଓଡ଼ିଆରେ ସେମାନେ ନମସ୍କାର କଲେ। ତ ଏଇଟା ବଡ଼ ଜିନିଷ କିଛି ନାହିଁ।
ନାଇଁ, କହନ୍ତି ଯେଉଁ ଆଫ୍ରିକା କଣ୍ଟ୍ରିରେ ଲୋକମାନଙ୍କୁ ଗଲେ ଯେଉଁ ମାଡ଼ ପିଟାପିଟି କରନ୍ତି, ଇଏ କରନ୍ତି ସବୁ,
ନା ଥିଲା ଅଛି ଆଫ୍ରିକାର ବହୁତ 54 କଣ୍ଟ୍ରି ଅଛି, ଯେମିତି ସୋମାଲିଆ ଲ୍ୟାଣ୍ଡ ଅଛି, ସୋମାଲିଆ ହେଲା, ସେଗୁଡ଼ା ହେଉଛି ୱାର୍ଲଡ଼ର ସବୁଠୁ ଡେଞ୍ଜରସ୍ କଣ୍ଟ୍ରି ଗୁଡ଼ା ଅଛି। ତ ସେଠି ଆପଣ ଯିଏ ଯିବେ ହେଲେ ସେଠି ଦେଖିକି ରହିତେ ହେବ। ଆଉ ଆଫ୍ରିକାରେ ବି ବହୁତ ସାରା ଜାଗାରେ ଲୋକଙ୍କୁ ଗୁଳି କରିକି ମରା ହେଇଛି, ଇଏ କରିକି ମରା ହେଇଛି ଛୋଟ ଛୋଟ ଜିନିଷ ପାଇଁ। ଆଉ ସେଠି ମେଣ୍ଟାଲି ବହୁତ କମ୍ ଲୋକ ଷ୍ଟ୍ରଙ୍ଗ ଅଛନ୍ତି ୟା ଏଜୁକେଟେଡ଼ ଅଛନ୍ତି, ତ ବହୁତ ଛୋଟ ଛୋଟ ଜିନିଷ ପାଇଁ ବି ସେଠି ମରା କଟା ହୁଏ, ଚୋରି ହୁଏ।
ସେଠି କିଛି ଭୟ ଲାଗେନି ଯେଉଁ ଗଲେ?
ଭୟ ତ ଲାଗେ, କିନ୍ତୁ କିଛି ଜିନିଷ ମୁଁ ଜଗି ରଖିକି ମୁଁ ଚଳେ। ଲୋକ ଦେଖିଲେ ମୁଁ ଜାଣିନିଏ ଯେ କିଏ ମୋ ପ୍ରତି କ'ଣ ବିହେଭ୍ କରୁଛି, କ'ଣ କେଉଁଠି ହେବ, ଟିକେ ସମ୍ଭାଳିକି ରହିତେ ହୁଏ। ଆଉ ୱାର୍ଲଡ଼ ୱାଇଜ୍ରେ ଆପଣ ଦେଖିବେ, ଇଣ୍ଡିଆରେ ଯେଉଁ ଟ୍ରାଇବାଲ୍ ଲୋକ ଅଛନ୍ତି ସେମାନେ ସବୁଠୁ ଆଗରେ ଅଛନ୍ତି। ଆପଣ ଯେମିତି ପ୍ରେସିଡେଣ୍ଟ କଥା କୁହନ୍ତୁ, ଆପଣ ଟିକେ ଗଭର୍ଣ୍ଣର କଥା କୁହନ୍ତୁ, ସେମାନେ ସବୁ କ୍ଷେତ୍ରରେ ଆଗରେ ଅଛନ୍ତି। ତ ମୁଁ ବି ସରକାରଙ୍କୁ ମାନେ ମୁଁ ଚାହୁଁଛି କି ଆଦିବାସୀ ଅଞ୍ଚଳ ଗୁଡ଼ାକୁ ଟିକେ ଡେଭଲପମେଣ୍ଟ କରନ୍ତୁ, କି ସେଠୁ ଛୁଆ ଆସିକି ତାଙ୍କୁ କିଛି ସ୍କୋପ୍ ମିଳୁ, ସେମାନେ ଆଗକୁ ଆସନ୍ତୁ, କି ଗୋଟେ ନାଁ ବି ରହିବ ଇଣ୍ଡିଆର ଟ୍ରାଇବାଲ୍ ଲୋକମାନେ ବି ବହୁତ ଆଗକୁ ନେଇ ଆସନ୍ତି। ଇଣ୍ଡିଆରେ ଗୋଟେ ଏମିତିଆ କଣ୍ଟ୍ରି, ତାଙ୍କ ଗଭର୍ଣ୍ଣମେଣ୍ଟ ଏତେ ସପୋର୍ଟ କରେ, ଯେଉଁମାନେ ଜଙ୍ଗଲରେ ରହୁଥିଲେ ସେମାନଙ୍କୁ ଆଣିକି କେଉଁଠି ପହଞ୍ଚାଇ ଦେଇଛନ୍ତି। ୱାର୍ଲଡ଼ ୱାଇଜ୍ରେ ଆମର ଗୋଟେ ଚର୍ଚ୍ଚା ହେବ, ଯେଉଁଠିକି ଅନ୍ୟ କଣ୍ଟ୍ରିର ଲୋକ ଶିଖିବେ କି ଭାଇ ଆମ ଟ୍ରାଇବାଲ୍ ଲୋକମାନଙ୍କୁ ବି ଆମେ ପାଠ ପଢ଼ାଇବା, ଇଏ କରିବା, ଟ୍ରାଇବାଲ୍ ଲୋକମାନଙ୍କୁ ଆଗକୁ ବଢ଼ାଇବା। କାହିଁକିନା ସେଠି ବହୁତ କମ୍ ଦେଖିଛି ଟ୍ରାଇବାଲ୍ ଲୋକମାନଙ୍କୁ ଆଗକୁ ବଢ଼େ, ବରଞ୍ଚ ତାଙ୍କୁ ନେଇ ବିଜନେସ୍ କରିବେ, କିନ୍ତୁ ତାଙ୍କୁ ଆଗକୁ ବଢ଼ାଉନାହାନ୍ତି। ତ ସବୁ ଜାଗାରେ ନେଇକି ଆକ୍ଚୁଆଲି ଟ୍ରାଇବାଲ୍ ଲୋକମାନଙ୍କୁ ବିଜନେସ୍ କରାହେଉଛି, କିନ୍ତୁ ଖାଲି ଇଣ୍ଡିଆରେ ସେଇ ଜିନିଷଟା ବହୁତ କମ୍ ଦେଖିଛି।
ଯେଉଁ ଉଗାଣ୍ଡାର ପାର୍ଲିଆମେଣ୍ଟ ଯାଇଥିଲେ, ସେ ଯେଉଁ ଭାଉଜଙ୍କ ସହିତ ଯାଇଥିଲେ ଆପଣ, ସେଠି କ'ଣ ଫିଲ୍ କଲେ ଆମ ପାର୍ଲିଆମେଣ୍ଟ ତାଙ୍କ ପାର୍ଲିଆମେଣ୍ଟ ଭିତରେ?
ଆଜ୍ଞା। ଆଜ୍ଞା। ପାର୍ଲିଆମେଣ୍ଟ ସମାନ ଅଛି, କିନ୍ତୁ ସେଟା ଯେହେତୁ ଗୋଟେ ରାଜା ଅମଳର ପାର୍ଲିଆମେଣ୍ଟ ମୁଁ ଯାଇଥିଲି, ତ ସେଠି ଗୋଟେ ସିମିଲାରିଟି ଗୋଟେ ଜିନିଷ ଦେଖିଲି। ଆମର ଯେମିତି ଗୋଟେ ରାଶି ଅଛି, ଆମ ଗୋତ୍ର ଅଛି, ଗୋଟେ ଅଛି, ଯେମିତି ସିଂହ ରାଶି ଅଛି, ଏମିତି ତାଙ୍କର ଗୋଟେ କ'ଣ ସେଇଟା ଗୋଟେ ଅଛି, କାଉଟି ବୋଲି କୁହନ୍ତି ନା କ'ଣ ଗୋଟେ, ତ ତାଙ୍କର 56ଟା ଅଛି। ତ ସେଇଭଳିଆ ତାଙ୍କର ଯେଉଁ ଆମ ରାଜା ଅମଳ ଚାଲିଥିଲା କି ଯେମିତି ଆମର ବି ଅଛି, ଆମେ ଏଇଟା ଖାଇବାନି କି ସେଟା ଖାଇବା, ସବୁ ଜାତିର ଯେମିତି ଆମର ଗୋଟେ ଜାତି ଅଛି, ସିଧା କଥା କି କୁମାରର କାମ ଏଇଟା, ଚମାରର କାମ ଏଇଟା, କୁମାରର କାମ ଇଏ କରିବ, କୁମ୍ଭାରର କାମ ଇଏ କରିବ, ଆଉ ଚମାରର କାମ ନଡ଼ିଆ ବିଛେଇବ, ଆଉ ସମସ୍ତଙ୍କର ବ୍ରାହ୍ମଣର କାମ ପୂଜା କରିବ।
ହୁଁ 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 ହୁଁ
ଆଉ ସେମିତି ହିଁ ସେଠି ବି ତାଙ୍କର ସେଇଭଳିଆ ଥିଲା। ଆଉ ଆମର ବି ଏଠି ରାଜା ଅମଳରେ ମାନେ ଭଗବାନଙ୍କ ଟାଇମ୍ରେ ସେମିତି ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜାତି ଦେଇଥିଲେ, ସେଇ ହିସାବରେ ସେମାନଙ୍କ କାମ ଥିଲା। ତ ସେଠି ବି ସେମିତି ହିଁ ଥିଲା। ସେମାନେ ତାଙ୍କର କିଛି ରିଷ୍ଟ୍ରିକ୍ସନ୍ ଥାଏ, ଅଲଗା ଅଲଗା ଜାତିଙ୍କର ଏ ଗଛ ଛୁଇଁବେନି, ଏ ଗଛ କାଟିବେନି, ସେମିତି ସବୁ ଥିଲା। ଅଲଗା ଅଲଗା ଜାତିଙ୍କ ଲୋକଙ୍କର କାମ ସେଇଟା, ଯେମିତି ଆପଣ ଚମାର ଗଛ ଚଢ଼ିବେ, କୁମ୍ଭାରର କାମ ମାଟି ହାଣ୍ଡି ବନେଇବ, ଆଉ ଗୋଟେ ଯେଉଁଟା ଆମର ଯେଉଁ ଲୁହାର ମାନେ ଥାଆନ୍ତି ଲୁହା କାମ କରିବେ, ସେଇଭଳିଆ ସେପାରେଟ୍ ଥିଲା। ତାଙ୍କର ଯେଉଁ ତାଙ୍କ ଜାତି ଭିତରେ ଜଣେ ମନ୍ତ୍ରୀ ଥିବେ, ସିଏ ଯାଇକି ସେଠି ଯିବେ, ରଜା ଜଣେ ଥିବ, ତ ତାଙ୍କର ସେଇଭଳିଆ ହେଇକି ଦେଶ ଚଲାଉଥିଲେ। ସମସ୍ତଙ୍କୁ ଅଲଗା ଅଲଗା ବିଭାଗ ଗୋଟେ ଦିଆହେଇଥିଲା। ଆଉ ସେଠି ପଲିଟିକ୍ସ ହୁଏନି।
କଲଚର ତାଙ୍କର କେମିତି ଡେଭଲପ୍ ହେବ, ସେଇ ସବୁ ଜିନିଷ ଉପରେ ସେମାନେ କଥାବାର୍ତ୍ତା ସେଠି ଚାଲେ। ସେଠି ପଲିଟିସିଆନର କିଛି ଇଏ ନାହିଁ। ଏବେ ବି ରାଜା ଅଛନ୍ତି ସେଠି। ତ ଆଗରୁ ବି ଆମର ରାଜ୍ୟ ଦେଶରେ ରାଜାମାନଙ୍କର ରାଜ ଚାଲୁଥିଲା। ଏଇନା ସିନା ସେଇ ଜିନିଷଟା ଇଏ ହେଇକି ପଲିଟିକ୍ସ ହେଇଛି। ତ ସିମିଲାରିଟି ସେଇଟା ଅଛି, ବହୁତ ହି ସିମିଲାରିଟି, 100% ମାନେ।
ସେଇଭଳିଆ କେଉଁ କେଉଁ କଣ୍ଟ୍ରିରେ ଅଛି ସବୁ ଦେଖିଲେ?
ଆକ୍ଚୁଆଲି ଯେଉଁ ରାଜାର ଶାସନ ଗୁଡ଼ା ସବୁ କଣ୍ଟ୍ରିରେ ହିଁ ଆଗରୁ ଥିଲା। ତାପରେ ଧୀରେ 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 ସେଇଟା ତ ଇଏ ହେଇଗଲାଣି। ତ ସବୁଠୁ ଯେଉଁଟା ସିମିଲାରିଟି ଲାଗିଲା ମୋତେ, ସେଇଟା ଉଗାଣ୍ଡାରେ ହିଁ ଲାଗିଲା। ତ ସେଇଟା ହିଁ। ତ ମୋ କତିରେ ସେତିକି କ୍ୱାଲିଟି ଅଛି ଯେ ମୁଁ ବଡ଼ ବଡ଼ ଜିନିଷ ୟା ଡକୁମେଣ୍ଟାରୀ ବି ମୁଁ ବନେଇ ପାରିବି। କିନ୍ତୁ ଯଦି ସେମିତି ଆମ ଓଡ଼ିଶାର କୌଣସି ଚ୍ୟାନେଲ୍ ଥାଏ, ଯେମିତି ଆମର ଏଇନା ଆପଣ ଜାଣିଥିବେ ୟୁଟ୍ୟୁବ୍ ବି ଗୋଟେ ପ୍ଲାଟଫର୍ମ ଯେଉଁଠି ଅଧିକା ଆପଣ ନିଜ ଟ୍ୟାଲେଣ୍ଟକୁ ଶୋ କରିପାରିବେ। କି ଆପଣ ଯେମିତି ସାଟେଲାଇଟ୍ ଟିଭି ଚ୍ୟାନେଲ୍ ଗୁଡ଼ାକ ଏତେ ଏଇନା ଲୋକ ଦେଖିବା ପାଇଁ ତାଙ୍କ ପାଖରେ ଟାଇମ୍ ନାହିଁ, ଟିଭି ସାମ୍ନାରେ ବସିବାକୁ କାହାର ଇଚ୍ଛା ନାହିଁ। ଓଡ଼ିଶା ସାରା ଲୋକ ଅଛନ୍ତି ମୋ ପଛରେ, ତ ମୋତେ ଆଉ କିଛି ଡର ନାହିଁ। ଖାଲି ଏତିକି ଚାହେଁ ଯେ ସମସ୍ତ ଭଗବାନଙ୍କର ଆଉ ଓଡ଼ିଶାବାସୀଙ୍କର ମୋର ଆଶୀର୍ବାଦ ଥାଉ, ଏମିତି ମୁଁ ଆଗକୁ କାମ କରୁଥିବି ଆଉ ସୋସାଇଟି ପାଇଁ ବି କରିବି, ଭାରତ ପାଇଁ, ଭାରତ ବାହାର ପାଇଁ, ସବୁ ଜାଗା ପାଇଁ ମୁଁ ଭାବିଛି।
ଦର୍ଶକ ବନ୍ଧୁ, ଆପଣ ଦେଖିଲେ ଜଣେ ଟ୍ରାଇବାଲ ବିଲଙ୍ଗ କରୁଥିବା ବ୍ୟକ୍ତିତ୍ୱ ନିଜର ପ୍ରଚେଷ୍ଟା ବଳରେ, ନିଜର ଅଧ୍ୟବସାୟ ବଳରେ, ନିଜର ଜ୍ଞାନ କୌଶଳ ବଳରେ ଆଜି କେତେ ଦୂରରେ ପହଞ୍ଚି ପାରିଛନ୍ତି। ଏବଂ ତାଙ୍କୁ ସବୁବେଳେ ସେ ଗୋଟିଏ ଜିନିଷ ସମସ୍ତଙ୍କ ମୁହଁରୁ କହି ଆଣୁଛନ୍ତି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ସେଇ ଜୟ ଜଗନ୍ନାଥଙ୍କ କୃପାରୁ ସେ ଆଜି ଏତେ ବାଟରେ ପହଞ୍ଚି ପାରୁଛନ୍ତି। ଯଦି ଆପଣମାନଙ୍କ ଭିତରେ ଏମିତି କିଛି ପ୍ରତିଭା ଥାଏ ଏବଂ କିଛି କରିବାକୁ ଚାହୁଁଛନ୍ତି, ତ ଲବ ହାଁସଦା ହେଉଛନ୍ତି ଆପଣମାନଙ୍କ ପାଇଁ ଜଣେ ଇନ୍ସପିରେସନ କହିଲେ ଅତ୍ୟୁକ୍ତି ହେବନି। ଏମିତି ଯଦି ଛୋଟ ମୋଟ ଭିଡ଼ିଓ ଆପଣ କେବେ ବନେଇବାକୁ ଚାହୁଁଛନ୍ତି, ତ ୟୁଟ୍ୟୁବର ସହାୟତା ନିଅନ୍ତୁ। ୟୁଟ୍ୟୁବ ଯେ ରାତାରାତି ଆପଣଙ୍କୁ ବଡ଼ ଲୋକ କରିବ ସେ କଥା ନୁହେଁ। ନିଜ ପ୍ରତିଭାକୁ ଆଗକୁ ଆଣନ୍ତୁ। ଆଉ ଏମିତି ଅନେକ ଛୋଟ ମୋଟ ଭିଡ଼ିଓ ଦେଖିବା ପାଇଁ ଆମ ଆରସିଏନ୍ ମିଡ଼ିଆକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ।